ପୁରୀରେ ମାତିଛନ୍ତି ମୂର୍ତ୍ତି ଲୁଟେରା, ଲୁଟି ନେଉଛନ୍ତି ଶହ ଶହ ବର୍ଷ ପୁରୁଣାର ଅଷ୍ଟଧାତୁ ମୂର୍ତ୍ତି। ପୁରୀ ଜିଲ୍ଲାରେ ଏହିଭଳି ଭାବେ 10ରୁ ଅଧିକ ମାମଲା ରୁଜୁ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଠାକୁର ଚୋରି ହେଉଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗତ 4 ଦିନ ତଳେ କିଛି ଏହିଭଳି ଖବର ଆସିଥିଲା, କିନ୍ତୁ ଆଜି ଯେତେବେଳେ ନରସିଂହପୁରରୁ ପୁରୀର ମୂର୍ତ୍ତି ଚୋରି ହେଉଛି ସେହିଭଳି ଖବର ଆସିଛି, ଚିନ୍ତା ପ୍ରକାଶ କରିଛନ୍ତି ଗ୍ରାମବାସୀ। କାହିଁକିନା ଆଗକୁ ଦୋଳ ଏବଂ ହୋଲି ରହୁଛି, ଯଦି ଠାକୁର ଚୋରି ହୋଇଯିବେ ତେବେ ନୀତିକାନ୍ତି ହେବ କେମିତି, ସେ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏବେ ସୁଦ୍ଧା 15ରୁ ଅଧିକ ଅଷ୍ଟଧାତୁ ବିରଳ ମୂର୍ତ୍ତି ଲୁଟ୍ ହୋଇସାରିଛି। ହେଲେ ଜାନୁଆରୀ ମାସରୁ ଏ ଯାଏ ପୁରୀ ପୋଲିସକୁ କୌଣସି ପ୍ରକାର ସଫଳତା ମିଳିନାହିଁ। ତେବେ ଶାସନ ଗାଁ ଗୁଡ଼ିକରେ ପୁରୀର ମୂର୍ତ୍ତିଗୁଡ଼ିକର ସୁରକ୍ଷାକୁ ନେଇ ମଧ୍ୟ ଅଧିକ ପ୍ରଶ୍ନ ଉଠିଛି। ତେବେ ଚନ୍ଦନପୁର ଥାନା ଅଞ୍ଚଳରେ ଆଜି ବୀର ନରସିଂହପୁରର ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଗତକାଲି ରାତିରେ ମନ୍ଦିର ଗ୍ରିଲ୍ କାଟି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପୁରୀ ସଦର ବ୍ଲକ ଚନ୍ଦନପୁର ଥାନା ବୀର ନରସିଂହପୁର ଗୋପୀନାଥ ମନ୍ଦିରରୁ ଚୋରି ହୋଇଥିବା 5 ଅଷ୍ଟଧାତୁ ମୂର୍ତ୍ତିର ଓଜନ 100 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଚୋରି ମୂର୍ତ୍ତି ମଧ୍ୟରେ ଲୋକନାଥ, ଦୋଳଗୋବିନ୍ଦ, ମା ଦୁର୍ଗାଙ୍କର 2ଟି ମୂର୍ତ୍ତି ରହିଛି। କେବଳ ଲୋକନାଥଙ୍କ ମୂର୍ତ୍ତି 40 କେଜି ଓଜନର ବୋଲି ଜଣାପଡ଼ିଛି। ସମୁଦାୟ ଚୋରି ହୋଇଥିବା ମୂର୍ତ୍ତିଗୁଡ଼ିକ ହେଲା କନକ ଦୁର୍ଗା, ଲୋକନାଥ, ଜୟଦୁର୍ଗା, ଦୋଳଗୋବିନ୍ଦ ଓ ଛୋଟା ଗୋପାଳଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏବଂ ଆଜି ସକାଳୁ ମନ୍ଦିର ପୂଜକ ଦେଖିବା ପରେ ଗ୍ରାମବାସୀ ଓ ପରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଆଗକୁ ଦୋଳ ପୂର୍ଣ୍ଣିମା ଥିବାରୁ ଦୋଳଗୋବିନ୍ଦଙ୍କ ମୂର୍ତ୍ତି ଚୋରି ହେବା ଫଳରେ କିଭଳି ସେଠାରେ ନୀତିକାନ୍ତି ହେବ ସେ ନେଇ ଗ୍ରାମବାସୀମାନେ ନିଷ୍ପତ୍ତି ନେବେ ବୋଲି ମଧ୍ୟ କହିଛନ୍ତି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏହିଭଳି ଠାକୁର ଚୋରି ଘଟଣା ଠାକୁରଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଅନେକ ମନ୍ଦିରରେ ବହୁ ମୂଲ୍ୟବାନ ମୂର୍ତ୍ତି ରହୁଛି, ଠିକ୍ ଏହି ସମୟରେ ଠିକ୍ ଭାବେ ଏହିସବୁ ମୂର୍ତ୍ତିକୁ ସୁରକ୍ଷା ଯୋଗାଇ ଦେଉନାହାନ୍ତି ପୋଲିସ, ଯାହାଫଳରେ ଲୁଟେରା କିଛି ଏହିଭଳି ଉପାୟରେ ଠାକୁରଙ୍କୁ ଚୋରି କରିବା ଆରମ୍ଭ କରିଛନ୍ତି। ତେବେ ଆଜିର ଘଟଣା ତ ଆମେ ଦେଖୁଥିଲେ, କିନ୍ତୁ ପୁରୀ ଜିଲ୍ଲାରେ 4 ଦିନ ତଳେ କିଛି ଏହିଭଳି ସମାନ ଘଟଣା ସାମ୍ନାକୁ ଆସିଥିଲା। ତାପରେ ମଧ୍ୟ ନଜର ପକାଇବା, ଯେତେବେଳେ କିଛି ଆନ୍ତଃରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ଧରିବାରେ ଚନ୍ଦନପୁର ଥାନା ପୋଲିସ ସଫଳତା ପାଇଥିଲା। ଏହି ଘଟଣାରେ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହା ହେଉଛି 4 ଦିନ ପରର ଘଟଣା, ଯେଉଁଠି ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରାଯାଇଥିଲା। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାଚୀନ ମୂଲ୍ୟବାନ ମୂର୍ତ୍ତି ଚୋରି ପରେ ପୋଲିସ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି ଏହି ଟିମ୍କୁ ଧରିବା ପାଇଁ। କିନ୍ତୁ ଏସବୁ ଭିତରେ ଏମାନେ ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଏବଂ ଏ ମନ୍ଦିରରେ ଥିବା ବହୁ ମୂଲ୍ୟବାନ ମୂର୍ତ୍ତିଗୁଡ଼ିକୁ ମଧ୍ୟ ଲୁଟ୍ କରି ନେଇଯାଉଛନ୍ତି। ତେବେ ମୂର୍ତ୍ତି ଚୋର ଗ୍ୟାଙ୍ଗର ଜଣେ ସଦସ୍ୟ ପ୍ରଶାନ୍ତ କୁମାର ମିଶ୍ରକୁ ଧରିବା ପରେ 4ଟି ମୂର୍ତ୍ତି ଉଦ୍ଧାର କରିଥିଲା ପୋଲିସ। ପରେ ଆଉ 6ଟି ମୂର୍ତ୍ତିକୁ ମଧ୍ୟ ଉଦ୍ଧାର କରାଯାଇଛି। ଅର୍ଥାତ୍ ଗତ 4 ଦିନ ତଳେ ଯେଉଁ ଚୋରି ଘଟଣା ଘଟିଥିଲା, ଏଥିରେ 10ଟି ଅଷ୍ଟଧାତୁ ମୂର୍ତ୍ତି ପୁଲିସ ଉଦ୍ଧାର କରିଥିଲା। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ହେଉଛି ପୁରୀ ଜିଲ୍ଲାର ଚିତ୍ର, ଯେଉଁଠି ଲୁଟପାଟ ଘଟଣା ବଢ଼ି ଚାଲିଛି। ବିଶେଷ କରି କୌଣସି ବ୍ୟାଙ୍କ କି କୌଣସି ଘର କଥା ଆମେ କହୁନୁ, ଏ ହେଉଛି ମନ୍ଦିରର କଥା, ଯେଉଁଠି ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରା, ବହୁ ମୂଲ୍ୟବାନ ମୂର୍ତ୍ତିକୁ ଲୁଟ୍ କରି ନେଇଯାଉଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ମନ୍ଦିରର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଲଗାତାର ପୁରୀ ଜିଲ୍ଲାରେ 10ରୁ ଅଧିକ ମାମଲା ରୁଜୁ ହୋଇଛି କେବଳ ମନ୍ଦିରରେ ମୂର୍ତ୍ତି ଚୋରି ଘଟଣାକୁ ନେଇ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କାହିଁକିନା ଗତ 8 ତାରିଖରେ ପୋଲିସ ଯେଭଳି ଭାବରେ ଗୋଟେ ପ୍ରେସ୍ ମିଟ୍ କରି 10ଟି ଅଷ୍ଟଧାତୁର ମୂର୍ତ୍ତି ଚୋରି କରିଥିଲା ଏବଂ ଯେଉଁ ଚୋରି କରାଯାଇଥିଲା ତାକୁ ଉଦ୍ଧାର କରାଯାଇଥିଲା। ଏ ନେଇକି ମଧ୍ୟ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଠିକ୍ ପୋଲିସକୁ ଚ୍ୟାଲେଞ୍ଜ କରିକି 9 ତାରିଖ ଦିନ ପୁଣି ଶ୍ରୀ ମୁକୁନ୍ଦପୁର ଯେଉଁ ରହିଛି ଐଶାନେଶ୍ୱର ମନ୍ଦିର, ସେଠାରୁ ମଧ୍ୟ ଚୋରି କରାଗଲା ଏବଂ ତାର କିଛି ଦିନ ପୂର୍ବରୁ ପୁଣି ପୁରୀ ଯେଉଁ ଶାସନ ରହିଛି, ପୁରୀ ସଦର ଅଞ୍ଚଳ ଯେଉଁ ଶାସନ ରହିଛି, ସେ ଶାସନ ଅଞ୍ଚଳରୁ ଚୋରି ହୋଇଥିଲା। ଏବଂ ଠିକ୍ ଗତକାଲି ରାତ୍ର ସମୟରେ ମଧ୍ୟ ଯାହାକି ବୀର ନରସିଂହପୁର ଯେଉଁ ଗୋପୀନାଥଙ୍କ ମନ୍ଦିରରେ ମଧ୍ୟ 5ଟି ମୂର୍ତ୍ତି ଚୋରି ହେଇଛି। କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ପ୍ରକଟ, କାହିଁକିନା ଦେଖନ୍ତୁ, ଇଏ ଯେଉଁ ସମସ୍ତ ମନ୍ଦିର କଥା କହୁଛେ, ଏଇ ସମସ୍ତ ପୁରାତନ ମନ୍ଦିର ଗୁଡ଼ିକ ରହିଛି ଏବଂ ଯାହାକି ରାଜା ରାଜୁଡ଼ା ସମୟରେ ପୁରାତନ ମନ୍ଦିର ଗୁଡ଼ିକ ରହିଛି ଏବଂ ସେଠି ବହୁ ମୂଲ୍ୟବାନ ମୂର୍ତ୍ତି ଗୁଡ଼ିକ ରହିଛି ଏବଂ ତାପରେ ଏଇ ଯେଉଁ ଦୁର୍ବୃତ୍ତମାନଙ୍କ ଲୋଲୁପ ଦୃଷ୍ଟି ରହିଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଏଭଳି ଭାବରେ ମୂର୍ତ୍ତି ଚୋରି ହେଉଛି। ଏବଂ ଗତକାଲି ଯଦି ଆମେ ଘଟଣା ଦେଖିବା, ତାହେଲେ ପୁରୀ ସଦର ଯେଉଁ ବୀର ନରସିଂହପୁର ଗୋପୀନାଥ ମନ୍ଦିର ରହିଛି, ସେ ଗୋପୀନାଥ ମନ୍ଦିରରୁ 5ଟି ମୂର୍ତ୍ତି ଚୋରି ହେଇଛି ଏବଂ ସେ ମୂର୍ତ୍ତି ଗୁଡ଼ିକ ଅଷ୍ଟଧାତୁ ରହିଛି ଏବଂ ବହୁ ମୂଲ୍ୟବାନ ରହିଛି ମୂର୍ତ୍ତି ଗୁଡ଼ିକ ରହିଛି, ଯାହାକୁ ନେଇକି ଯେହେତୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ଏଥିସହିତ ଦେଖନ୍ତୁ, ଆଉ ଗୋଟାଏ ସପ୍ତାହ ପରେ ରହିଛି ଦୋଳ ପୂର୍ଣ୍ଣିମା ରହିଛି। ଯେହେତୁ ଦୋଳ ଗୋବିନ୍ଦଙ୍କର ମୂର୍ତ୍ତି ଚୋରି ହେଇଛି, ସେ ନେଇକି ଗ୍ରାମବାସୀଙ୍କ ମନରେ ଗୋଟେ ଚିନ୍ତା ରହିଛି ଯେ କିଭଳି ଭାବରେ ନୀତିକାନ୍ତି କରାଯିବ ସେଇ ମନ୍ଦିରରେ, ଯାହାକୁ ନେଇକି ଆଜି ମଧ୍ୟ ସନ୍ଧ୍ୟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତାପରେ ନିଷ୍ପତ୍ତି ନିଆଯିବ ଯେ କେଉଁଠାରୁ ମୂର୍ତ୍ତି ଆସିବ ଏବଂ ତାପରେ ଦୋଳ ପୂର୍ଣ୍ଣିମା ନୀତି କରାଯିବ ଯେଉଁ ଗୋପୀନାଥଙ୍କ ମନ୍ଦିରରେ ରହିଛି, ଯାହାକୁ ନେଇକି ବସ୍ ଚିନ୍ତାର। ଏବଂ ପୋଲିସ ମଧ୍ୟ ଠିକ୍ ଚୋରକୁ ଧରିବ ବୋଲି କୁହାଯାଇଛି। ଏବଂ କେଉଁ କେଉଁ ଦୁର୍ବୃତ୍ତମାନେ, କାହିଁକିନା କୁହାଯାଉଛି ଅନ୍ତରାଜ୍ୟ ଦୁର୍ବୃତ୍ତ ବୋଲି ପୂର୍ବରୁ ମଧ୍ୟ ପୋଲିସ ସୂଚାଇ ଦେଇଥିଲା, ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇକି ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ ମଧ୍ୟ 10ଟି ମୂର୍ତ୍ତି ଉଦ୍ଧାର କରାଯାଇଥିଲା ଏବଂ ହୁଏତ ସେଇ ର୍ୟାକେଟ୍ ଏଠି କାର୍ଯ୍ୟକାରୀ କରୁଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଏବଂ ଯେଉଁ ଜେଲରେ ଯିଏ ଅଛନ୍ତି ତାଙ୍କୁ ପୁଣି ଥରେ ଅଣାଯିବ, ତାକୁ ପଚରା ଉଚରା କରାଯିବ ଏବଂ ଠୋସ୍ କିଏ ଚୋରି କରିଛି ତାପରେ ପୋଲିସ ଛାନଭିନ କରିକି ଚୋରକୁ ଧରିବ ବୋଲି କୁହାଯାଇଛି। ତେବେ ସମସ୍ତଙ୍କର ମଧ୍ୟ ଗୋଟେ ଆସ୍ଥା ପ୍ରକଟ ଅଛି ପୋଲିସ ଉପରେ, କେବେ ଚୋରକୁ ଧରୁଛି।
ତେବେ ସୀମାଞ୍ଚଳ, କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ ଆଉ ଦୋଳ ଏବଂ ହୋଲିକୁ ମାତ୍ର ଦିନ କେଇଟା ବାକି ରହିଛି।
କିନ୍ତୁ ଏଭଳି ଭାବରେ
ଏସବୁ ଭିତରେ ଯେତେବେଳେ ମୂର୍ତ୍ତି ଚୋରି ହେଇଯାଉଛି, ଗାଁ ଲୋକେ ଚିନ୍ତା ପ୍ରକାଶ କରୁଛନ୍ତି ଯେ କେମିତି ଦୋଳ ପୂର୍ଣ୍ଣିମାର ନୀତିକାନ୍ତି କରିବେ। ତେବେ ପୋଲିସ ଏହି କମ୍ ସମୟ ମଧ୍ୟରେ ମୂର୍ତ୍ତି ଖୋଜି ଆଣିପାରିବ କି? ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନିହାତି।
ହଁ, ନିହାତି ପକ୍ଷେ ଦେଖନ୍ତୁ, ପୋଲିସ ପାଇଁ ନିହାତି ପକ୍ଷେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବେ, କାହିଁକି ଲଗାତାର ଭାବେ ସିରିଏଲ କେବଳ ମନ୍ଦିରମାନଙ୍କରେ ଚୋରି ହେଉଛି ଏବଂ ଅଷ୍ଟଧାତୁର ମୂର୍ତ୍ତି, ବହୁ ମୂଲ୍ୟବାନ ମୂର୍ତ୍ତି ଗୁଡ଼ିକ ଚୋରି ହେଉଛି, ଯାହା ପାଇଁ ମଧ୍ୟ ପୋଲିସର ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ପୋଲିସ ହୁଏତ ଠିକ୍ ଠୋସ୍ ପାଇପାରିବ ବୋଲି ଯାହା କୁହାଯାଉଛି। ଏବଂ ଆଜି ମଧ୍ୟ ଏସ୍ପି ଓ ଆଡ଼ିସନାଲ ଏସ୍ପି ମଧ୍ୟ କହିଛନ୍ତି, ଏନେଇକି ମଧ୍ୟ ସଦର ଏସ୍ଡିପି ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ମଧ୍ୟ ଆଶ୍ୱାସନା ଦିଆଯାଇଛି ଗାଁ ଲୋକଙ୍କୁ। କାରଣ ସବୁଠାରୁ ବଡ଼ କଥା ହେଲା, କାହିଁକି ଏଭଳି ଭାବରେ ପୁରୀ ଜିଲ୍ଲାରେ କେବଳ ଯେଉଁ ବହୁ ପୁରାତନ ମନ୍ଦିର ରହିଛି ତାପରେ ଲୋଲୁପ ଦୃଷ୍ଟି ରହିଛି ଏବଂ ଏଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହିଛି ଏବଂ ଯାହାକୁ ନେଇକି ଯେଉଁ ଅନ୍ତରାଜ୍ୟ ଲୁଟେରା ମାନେ ରହିଛନ୍ତି ସେଇ ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି, ଏଥିସହିତ ସ୍ଥାନୀୟ ଅଞ୍ଚଳ ଆଉ କିଏ ସାମିଲ ରହୁଛନ୍ତି କି ସେ।
ସେ ସୀମାଞ୍ଚଳ, ଆଉ ଗୋଟିଏ କଥା ହେଉଛି, ଯେତେବେଳେ ମନ୍ଦିର ଭଗବାନ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ରହିଛନ୍ତି, ସେତେବେଳେ ମନ୍ଦିରରୁ ଚୋରି ହେବା ଘଟଣା ହୁଏତ ପରବର୍ତ୍ତୀ ସମୟରେ ମନ୍ଦିରର ସୁରକ୍ଷା ଯୋଗାଇ ଦେବା ପାଇଁ ହୁଏତ ସାଧାରଣରେ ମଧ୍ୟ ଦାବି ହୋଇପାରେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆମେ ଯାହା ଖବର ଦେଖାଉଥିଲୁ ଯେ ଲଗାତାର କେମିତି ପୁରୀ ଜିଲ୍ଲାରୁ ବହୁ ମୂଲ୍ୟବାନ ମୂର୍ତ୍ତିଗୁଡ଼ିକ ଚୋରି ହେଉଛି। ଗତ 4 ଦିନ ତଳେ ଏଇଭଳି ଘଟଣା ଆସିଥିଲା, ଏବେ କେମିତି ପୁଣି ଥରେ ପୁରୀ ଜିଲ୍ଲାରୁ କିଛି ଏଇଭଳି ଘଟଣା ସାମ୍ନାକୁ ଆସୁଛି।